ଯଦି ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଥାଏ, ତେବେ ଖାଇବା ପରେ ଲବଙ୍ଗ ଚୋବାଇ ଖାଇବା ଉଚିତ। ତା ସହିତ ସର୍ବଦା ବସିକରି ପାଣି ପିଇବା ଅଭ୍ୟାସ କରିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଯଦି ମୁହଁରେ ବ୍ରଣର କଳା ଦାଗ ରହିଥାଏ, ତେବେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କଳା ଦାଗରେ କିଛି ଦିନ ମାରିବା ଦ୍ୱାରା ତାହା ଦୂର ହୋଇଥାଏ। ଆଖି ତଳ ଯଦି କଳା ପଡ଼ିଥାଏ, ତେବେ ଲେମ୍ବରସ ସହିତ ବିଲାତି ରସ ମିଶାଇ ଆଖି ତଳେ ଲଗାଇ 20 ମିନିଟ ପରେ ଧୋଇବା ଦ୍ୱାରା ତାହା ଦୂର ହୋଇଥାଏ। ମହିଳାମାନେ ରାତିରେ ଶୋଇବା ସମୟରେ କେବେ ବି ଚୁଟି ଖୋଲା ରଖି ଶୋଇବା ଅନୁଚିତ, ନଚେତ ଏହାଦ୍ୱାରା ପରିବାର ଲୋକଙ୍କ ଉପରେ ବିପଦ ପଡ଼ିପାରେ। ଯାଆଁଳା କଦଳୀ ଯଦି ମିଳୁଥାଏ, ତେବେ ସେଥିରେ ନିଶ୍ଚିତ ଶିବଲିଙ୍ଗ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପାଇଁ କଲ୍ୟାଣକାରୀ ହୋଇଥାଏ। ଯଦି ପଇସା ରଖୁଥିବା ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରହେ, ତେବେ ଏହା ଆପଣଙ୍କ ଘର ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ଶରୀର ଅସୁସ୍ଥ ହୋଇ ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଗଣେଶ ପୂଜା ଦିନ ପିଲାମାନେ ଗାଧେଇବା ପାଣିରେ ଅଳେଇଚ ପକାଇ ଗାଧୋଇବା ଦ୍ୱାରା ସେମାନଙ୍କ ପାଇଁ ଶୁଭ ହୋଇଥାଏ ଏବଂ ବିଦ୍ୟା ବୃଦ୍ଧି ହୋଇଥାଏ। ଶନିଦେବଙ୍କ ମୂର୍ତ୍ତି କେବେ ବି ଘରେ ରଖି ପୂଜା କରିବା ଉଚିତ ନୁହେଁ। ଏହାକୁ ସର୍ବଦା ମନ୍ଦିରରେ ପୂଜା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଠାକୁର ଘରେ ଶ୍ରୀଯନ୍ତ୍ର ଏବଂ ନାଲି କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ରଖିବା ଦ୍ୱାରା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରେ କେବେ ବି ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖିବା ଉଚିତ ନୁହେଁ କିମ୍ବା ଖରାପ ହୋଇଥିବା ଘଣ୍ଟା ଘରେ ରଖିବା ଦ୍ୱାରା ଆପଣଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ଭୋଜନ କରୁଥିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଦ୍ୱାରା ଆପଣଙ୍କ ପାଇଁ ଶୁଦ୍ଧ ହୋଇଥାଏ ଏବଂ ଶରୀର ମଧ୍ୟ ସୁସ୍ଥ ରହିଥାଏ। ପୁରୁଣା ମହୁ, ପୁରୁଣା ଘିଅ ଏବଂ ପୁରୁଣା କୟା ଏସବୁ ଉତ୍କୃଷ୍ଟ ଏବଂ ବହୁ ଗୁଣକାରୀ ହୋଇଥାଏ, ତେଣୁ ଏସବୁ ଘରେ ରଖିବା ଉଚିତ ହୋଇଥାଏ। ପାଖରେ କେବେ ବି ପୁରୁଣା ଟିକେଟ ରଖିବା ଉଚିତ ନୁହେଁ କିମ୍ବା ପର୍ସରେ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଥାଏ। ପାଖରେ କେବେ ବି ଚିରା ଫଟା ନୋଟ ରଖିବା ଉଚିତ ନୁହେଁ କିମ୍ବା ପର୍ସରେ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଚିରା କିମ୍ବା ଫାଟିଥିବା ପକେଟ ଯୁକ୍ତ ପ୍ୟାଣ୍ଟ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ପାଖରେ କେବେ ବି ଫାଟିଥିବା ମନିପର୍ସ ରଖିବା ଉଚିତ ନୁହେଁ କିମ୍ବା ଚିରିଥିବା ପର୍ସ ରଖିବା ଅନୁଚିତ। ଏହା ଅଶୁଭ ହେବା ସହିତ ନକାରାତ୍ମକ ବୃଦ୍ଧି ହୋଇଥାଏ। ଘରେ କେବେ ବି ଓସ୍ତ ଗଛ ରଖିବା ଉଚିତ ନୁହେଁ କିମ୍ବା ଘର ପାଖରେ ଲଗାଇବା ଅନୁଚିତ। ଏହାଦ୍ୱାରା ଧନହାନିର ସମ୍ଭାବନା ଦେଖାଦେଇଥାଏ। ଘର ପାଖରେ କୌଣସି ବଡ଼ ଗଛ ରଖିବା ଉଚିତ ନୁହେଁ, ଯେପରି ତାର ଛାଇ ଘର ଉପରେ ପଡ଼ିବ ନାହିଁ। ଏହାଦ୍ୱାରା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେବାର ସମ୍ଭାବନା ରହିଥାଏ। ଘର ଭିତରେ କିମ୍ବା ବାହାରେ କେବେ ବି କଣ୍ଟା ଯୋଗୁଁ ଗଛ ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସଙ୍କଟ ଦେଖାଦେଇଥାଏ ଏବଂ ସମ୍ପର୍କ ଖରାପ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ସଡ଼କଠାରୁ ନିଚା ହେବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେବା ସହିତ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ ସପ୍ତମୀ ବହୁ ଫଳପ୍ରଦ ବୋଲି ବିଶ୍ୱାସ କରାଯାଏ। ଚଳିତ ବର୍ଷ ସନ୍ତାନ ସପ୍ତମୀ 22 ସେପ୍ଟେମ୍ବରରେ ପଡୁଛି। ଏହାକୁ ଲଳିତା ସପ୍ତମୀ ଏବଂ ମୁକ୍ତଭରଣା ସପ୍ତମୀ ନାମରେ ମଧ୍ୟ ଜଣାଯାଏ। ମାନ୍ୟତା ରହିଛି ଯେ ଯେଉଁ ମହିଳାମାନଙ୍କର ପିଲା ହେଉନାହିଁ, ସେମାନେ ଏହି ବ୍ରତ କରିବା ଉଚିତ। ଏହାରି ପ୍ରଭାବରେ ଖୁବ ଶୀଘ୍ର ସେମାନଙ୍କ କୋଳ ଭରିଯାଏ। ଏହି ବ୍ରତ ବିଶେଷ କରି ସନ୍ତାନ ପ୍ରାପ୍ତି, ସନ୍ତାନ ସୁରକ୍ଷା ଏବଂ ସନ୍ତାନଙ୍କ ଉନ୍ନତି ପାଇଁ କରାଯାଏ। ଆସନ୍ତୁ ଜାଣିବା ସନ୍ତାନ ସପ୍ତମୀ ପୂଜାର ମୁହୂର୍ତ୍ତ ଏବଂ ଉପାୟ। ମୁହୂର୍ତ୍ତ: ଭାଦ୍ରବ ମାସ ଶୁକ୍ଳ ସପ୍ତମୀ ତିଥିର ଆରମ୍ଭ 21 ସେପ୍ଟେମ୍ବରର ଦ୍ୱିପ୍ରହର 2ଟା 14, ସମାପ୍ତ ହେବ 22 ସେପ୍ଟେମ୍ବରର ଦ୍ୱିପ୍ରହର 1ଟା 35। ବ୍ରହ୍ମ ମୁହୂର୍ତ୍ତ ଭୋର 4ଟା 35ରୁ ସକାଳ 5ଟା 22। ଅଭିଜିତ ମୁହୂର୍ତ୍ତ ସକାଳ 11ଟା 49ରୁ ଦ୍ୱିପ୍ରହର 12ଟା 38। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 18ରୁ ସନ୍ଧ୍ୟା 6ଟା 42 ପର୍ଯ୍ୟନ୍ତ ଅମୃତକାଳ। ସକାଳ 6ଟା 47ରୁ ସକାଳ 8ଟା 23 ପର୍ଯ୍ୟନ୍ତ ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ ସପ୍ତମୀ ଦିନ ଯେଉଁ ମହିଳାଙ୍କ କୋଳ ଶୂନ୍ୟ ରହିଛି, ସେମାନେ ନିର୍ଜଳା ବ୍ରତ ରଖି ଭଗବାନ ଶିବଙ୍କୁ ସୂତା ଡୋର ଅର୍ପଣ କରନ୍ତୁ। ସନ୍ତାନ ସପ୍ତମୀ କଥାକୁ ଶ୍ରବଣ କରନ୍ତୁ। ପୂଜା ପରେ ଏହି ଡୋରକୁ ନିଜ ବେକରେ ଧାରଣ କରନ୍ତୁ। ମାନ୍ୟତା ଅନୁଯାୟୀ ଏହା କରିବା ଦ୍ୱାରା ଜଣେ ଖୁବ ଶୀଘ୍ର ସନ୍ତାନ ପ୍ରାପ୍ତି କରିଥାଏ। ପିଲାମାନଙ୍କ ଭଲ କ୍ୟାରିୟର ପାଇଁ, ସନ୍ତାନର ସୁଖ ସମୃଦ୍ଧି ପାଇଁ ଏହି ବ୍ରତକୁ ସବୁଠାରୁ ଉତ୍ତମ ବୋଲି କୁହାଯାଏ। ଏହି ଦିନ ସ୍ତ୍ରୀମାନେ ବ୍ରତ ରଖି ସନ୍ଧ୍ୟାବେଳେ ଶିବ ପାର୍ବତୀଙ୍କୁ ଗୁଡ଼ରେ ତିଆରି ହୋଇଥିବା 7ଟି ପୁଆ ଭୋଗ ଲଗାନ୍ତୁ। ମାନ୍ୟତା ଅନୁସାରେ ଏହା କରିବା ଦ୍ୱାରା ପିଲାମାନଙ୍କ ପ୍ରତି ଆସୁଥିବା ବାଧା ବିଘ୍ନ ଦୂରେଇ ଯାଏ, ସନ୍ତାନଙ୍କୁ ମିଳିବ ଦୀର୍ଘାୟୁ। ସନ୍ତାନ ସପ୍ତମୀରେ ବ୍ରତରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ପୁଣି ଶିବଙ୍କୁ 21ଟି ବେଲପତ୍ର ଏବଂ ମା ପାର୍ବତୀଙ୍କୁ ନଡ଼ିଆ ଚଢ଼ାନ୍ତୁ। ମାନ୍ୟତା ମୁତାବକ ଏହା କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହେବା ସହ ପିଲାମାନେ ଦୀର୍ଘାୟୁ ହୁଅନ୍ତି ଏବଂ ସମସ୍ତ ଦୁଃଖ ଦୂର ହୋଇଯାଏ।